ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଅନଲାଇନ୍ ଜିକେ ଆପଣଙ୍କୁ ଦେଇ ସାରିଛି, ଯେମିତିକି ଆପଣ ଇଣ୍ଡିଆନ୍ ଇକୋନୋମି କଥା କହିବେ, Indian constitution, Indian national movement, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ୍। ଆଜି ଯେଉଁ ଭିଡ଼ିଓ ମୁଁ କରିବି ଆପଣମାନଙ୍କ ପାଇଁ, ତାହା ହେଉଛି ଆପଣଙ୍କର ୱାର୍ଲଡ ଜୋଗ୍ରାଫି ଉପରେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ପାଖାପାଖି 2.85 ଥାଉଜେଣ୍ଡର ସବସ୍କ୍ରାଇବର ହେଇଗଲେଣି। ଆପଣମାନେ ସେଥିରେ ଯଥାଶୀଘ୍ର ଯୋଡ଼ି ହୁଅନ୍ତୁ ଏବଂ ରେଗୁଲାର କ୍ଲାସ୍ କରନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ୱାର୍ଲଡ ଜୋଗ୍ରାଫି ଆପଣଙ୍କୁ ୱାନ୍ ଜିକେ ଦେଉଛି। ପ୍ରଥମ ପଏଣ୍ଟ ରହିଛି ଆପଣଙ୍କର ଯେ କି ବ୍ରାଞ୍ଚେସ୍ ଅଫ୍ ଜୋଗ୍ରାଫି। ଜୋଗ୍ରାଫିର ବ୍ରାଞ୍ଚେସ୍ ବାବଦରେ ଆମେ ଟିକେ ଜାଣିବା, ତାପରେ ଆମେ ୱାର୍ଲଡ ଜୋଗ୍ରାଫିକୁ ଆସିବା। Who is the father of geography? ଜୋଗ୍ରାଫିର father କାହାକୁ କୁହାଯାଏ? ଭୂଗୋଳର ଫାଦର କାହାକୁ କୁହାଯାଏ? That is Eratosthenes. Eratosthenes ହେଉଛନ୍ତି father of geography. The word geography adopted in, ଯେଉଁ ଜୋଗ୍ରାଫି ୱାର୍ଡ଼ ଆମେ କହୁଛନ୍ତି, ତାହାକୁ ଆଡପ୍ଟେଡ୍ କରାଗଲା କେବେ? That is ଆପଣଙ୍କର ସେକେଣ୍ଡ ସେଞ୍ଚୁରୀ ବିସିରେ। କିଏ ଏଟାକୁ ଆଡପ୍ଟେଡ୍ କରିଥିଲେ? That is Greek scholar Eratosthenes. Eratosthenes ଏହାକୁ ଆଡପ୍ଟ କରିଥିଲେ। Two main branches of geography. ଜୋଗ୍ରାଫିର ଦୁଇଟି ବ୍ରାଞ୍ଚେସ୍ କ'ଣ? ଗୋଟିଏ ହେଉଛି ହ୍ୟୁମାନ୍ ଜୋଗ୍ରାଫି, ଆଉ ଗୋଟିଏ ହେଉଛି ଫିଜିକାଲ୍ ଜୋଗ୍ରାଫି। ହ୍ୟୁମାନ୍ ଜୋଗ୍ରାଫି ଏବଂ ଫିଜିକାଲ୍ ଜୋଗ୍ରାଫି ହେଉଛି ଦୁଇଟି ବ୍ରାଞ୍ଚ। ହ୍ୟୁମାନ୍ ଜୋଗ୍ରାଫି କ'ଣ? Studies of social science, people, community ଏବଂ କଲଚର୍ସ। ଅର୍ଥାତ୍ ସୋସିଆଲ ସାଇନ୍ସର ଷ୍ଟଡି କରିବା ଏବଂ ପିପୁଲମାନଙ୍କର ଷ୍ଟଡି କରିବା, କମ୍ୟୁନିଟିର ଷ୍ଟଡି ଏବଂ କଲଚରର ଷ୍ଟଡି, ଟୋଟାଲି ଉପରେ ଆମେ କ'ଣ କହିଥାନ୍ତି ନା ଜୋଗ୍ରାଫି ବୋଲି କହିଥାନ୍ତି। ତାହେଲେ ଫିଜିକାଲ ଜୋଗ୍ରାଫି କ'ଣ ନା changes in physical environment on the earth surface. ପୃଥିବୀ ପୃଷ୍ଠରେ ହେଉଥିବା ଭୌତିକ ପରିବର୍ତ୍ତନ, ଭୌତିକ ପରିବେଶୀୟ ପରିବର୍ତ୍ତନକୁ ଆମେ ଫିଜିକାଲ ଜୋଗ୍ରାଫି କହିଥାନ୍ତି। Scientific study of land forms is called. ଯେଉଁ ଲ୍ୟାଣ୍ଡ ଫର୍ମର ଆମେ ସାଇଣ୍ଟିଫିକ୍ ଷ୍ଟଡି ଆମେ ଯେଉଁ କରିଥାନ୍ତି, ଓକେ, ଲ୍ୟାଣ୍ଡ ଫର୍ମର ବା ଲ୍ୟାଣ୍ଡର ଯେଉଁ ସାଇଣ୍ଟିଫିକ୍ ଷ୍ଟଡି ଆମେ କରିଥାନ୍ତି, that is ଆମେ କ'ଣ କୁହନ୍ତି? That is geomorphology. ଜିଓମର୍ଫୋଲୋଜି ବୋଲି କୁହାଯାଏ ଲ୍ୟାଣ୍ଡ ଫର୍ମର ସାଇଣ୍ଟିଫିକ୍ ଷ୍ଟଡିକୁ। The study of movement of water on earth and other plants is called. ଆମେ ଯେଉଁ ଷ୍ଟଡି କରନ୍ତି ୱାଟର ମୁଭମେଣ୍ଟକୁ ଉପରେ ଏବଂ ଅଦର ପ୍ଲାଣ୍ଟର ଏଇ ପୃଥିବୀ ପୃଷ୍ଠରେ, ତାକୁ ଆମେ କ'ଣ କହିଥାନ୍ତି ନା ହାଇଡ୍ରୋଲୋଜି ବୋଲି କୁହାଯାଏ। କ୍ଲାଇମେଟ୍ର ଷ୍ଟଡିକୁ କ'ଣ କୁହାଯାଏ ନା କ୍ଲାଇମେଟୋଲୋଜି ବୋଲି କୁହାଯାଇଥାଏ। ସଏଲ୍ ମାନେ ମାଟି, ମାଟିର ବା ସଏଲ୍ର ଷ୍ଟଡିକୁ କ'ଣ କୁହାଯାଇଥାଏ? That is ପେଡୋଲୋଜି ବୋଲି କୁହାଯାଇଥାଏ। ଏବଂ ଯେଉଁ ଷ୍ଟଡି ହେଉଛି ଗ୍ଲେସିୟର କିମ୍ବା ଆଇସ୍ ସିଟ୍ ଯେଉଁ ରହିଛି, ତାର ଷ୍ଟଡିକୁ କ'ଣ କୁହାଯାଏ? That is ଗ୍ଲାସିଓଲୋଜି ବୋଲି କୁହାଯାଇଥାଏ। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କ ପାଇଁ। Study of relationship organisms with their environment. ଅର୍ଗାନିଜିମ୍ର environment ସହିତ ଯେଉଁ ରିଲେସନ୍ସ ରହିଛି, ତାର ଷ୍ଟଡିକୁ କ'ଣ କୁହାଯାଏ? That is ଆପଣଙ୍କର ବାୟୋଜୋଗ୍ରାଫି ବୋଲି କୁହାଯାଇଥାଏ। କିଏ ପ୍ରଥମ ପର୍ସନ୍ ଥିଲେ ଯେ କାଲକୁଲେଟ୍ କରିଥିଲେ circumference of the earth and its axis? Arthur Axis, earth ଏବଂ ଏକ୍ସିସ୍ର ସାର୍କମଫରେନ୍ସ ବାବଦରେ କିଏ କାଲକୁଲେଟ୍ କରିଥିଲେ? That is father of geography Eratosthenes. Who created the first map of world? ୱାର୍ଲଡର ପ୍ରଥମ ମ୍ୟାପ୍ କିଏ କ୍ରିଏଟ୍ କରିଥିଲେ? That is Anaximander. ଆନାକ୍ସିମେଣ୍ଡର କ'ଣ କରିଥିଲେ ନା ପ୍ରଥମ ମ୍ୟାପ୍ ତିଆରି କରିଥିଲେ ୱାର୍ଲଡର। Who made the first map of India? ପ୍ରଥମେ ଭାରତର ମ୍ୟାପ୍କୁ କିଏ ତିଆରି କରିଥିଲେ? That is Anville. ଆନଭିଲେ, ଯିଏକି ଭାରତର ପ୍ରଥମ ମ୍ୟାପ୍ ତିଆରି କରିଥିଲେ। Who was first presented the India on the world map? World ମ୍ୟାପ୍ରେ ଭାରତକୁ ପ୍ରେଜେଣ୍ଟ କରିଥିଲେ କିଏ? ପ୍ରଥମ ବ୍ୟକ୍ତି କିଏ? That is Ptolemy. Ptolemy, ଯିଏକି ୱାର୍ଲଡ ମ୍ୟାପ୍ରେ ଭାରତକୁ ପ୍ରେଜେଣ୍ଟ କରିଥିଲେ। Who wrote the book Anthropogeography? ଆନ୍ଥ୍ରୋପୋଜୋଗ୍ରାଫି ପୁସ୍ତକର ରଚୟିତା କିଏ? That is Friedrich Ratzel. Frederick Ratzel, ଯିଏକି ଆନ୍ଥ୍ରୋପୋଜୋଗ୍ରାଫି ବୁକ୍କୁ ଲେଖିଥିଲେ, ହେଲା କି? ଫ୍ରେଡରିକ୍ ରାଜେଲ। ତାପରେ ଯିବା ଆମେ ୟୁନିଭର୍ସ ବାବଦକୁ। ୟୁନିଭର୍ସ ବାବଦରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯାହାକି ଆପଣଙ୍କର exam oriented. The study of universe is called. ୟୁନିଭର୍ସର ଷ୍ଟଡିକୁ ଆମେ କ'ଣ କହିଥାନ୍ତି? That is ଆପଣଙ୍କର କସ୍ମୋଲୋଜି, ମନେ ରଖିବେ। The study of heavenly bodies, ଯେଉଁଟାକି ସ୍ୱର୍ଗୀୟ ବଡିଜ୍, ମିନ୍ସ ଯେଉଁଗୁଡ଼ିକ ପାର୍ଟ ଆପଣଙ୍କର ମହାକାଶର, ତାର ଷ୍ଟଡିକୁ ଆମେ କ'ଣ କହିଥାନ୍ତି? That is ଆପଣଙ୍କର ଆଷ୍ଟ୍ରୋନୋମି। ୟୁନିଭର୍ସର ଷ୍ଟଡିକୁ ଆମେ କସ୍ମୋଲୋଜି ଏବଂ ହିଭେନଲି ବଡି ଷ୍ଟଡିର ଆମେ କ'ଣ କହିଥାନ୍ତି? That is ଆପଣଙ୍କର astronomy. The name of our nearest galaxy. ଗ୍ୟାଲାକ୍ସିର nearest ଗ୍ୟାଲାକ୍ସିର ନାମ କ'ଣ? That is Andromeda. Andromeda ହେଉଛି ଆମର ନିୟରେଷ୍ଟ ଗ୍ୟାଲାକ୍ସି। ଆମ ଗ୍ୟାଲାକ୍ସିର ନାଁ କ'ଣ? That is the Milky Way. Milky Way ବା ଓଡ଼ିଆରେ ଆମେ ଏଟା କ'ଣ କହିଥାନ୍ତି? ଆକାଶ ଗଙ୍ଗା ବୋଲି କହିଥାନ୍ତି। ଓକେ, ଆମ ଗ୍ୟାଲାକ୍ସିର ନାମ, ନିୟରେଷ୍ଟ ଗ୍ୟାଲାକ୍ସି ହେଉଛି ଆଣ୍ଡ୍ରୋମେଡା। ନେକ୍ସଟ କ୍ୱେଶ୍ଚନକୁ ଯିବା। Who said that the earth is the center of universe and the sun and the other heavenly body revolve around it?
କିଏ କହିଥିଲେ ଯେ ଆର୍ଥ ହେଉଛି ସେଣ୍ଟର ରହିଛି ଏବଂ ୟୁନିଭର୍ସର ସେଣ୍ଟର ଅଛି ଏବଂ ସନ୍ ଆଉ ଅଲଗା ଜିନିଷ ଗୁଡ଼ିକ ଯାହାକି ହିଭେନଲି ତାହା ଆମର ଚାରିପଟରେ ଅଛି? That is Ptolemy କହିଥିଲେ। କିଏ କହିଥିଲେ ଯେ କି ସନ୍ ହେଉଛନ୍ତି ସେଣ୍ଟରରେ ୟୁନିଭର୍ସର ଏବଂ ଆର୍ଥ ନୁହେଁ, ସନ୍ ହେଉଛନ୍ତି ସେଣ୍ଟରରେ ଅଛନ୍ତି? That is Copernicus. Copernicus କହିଥିଲେ। ଅର୍ଥାତ୍ ଟଲେମି କୋପରନିକସଙ୍କର ବିପରୀତ କହିଥିଲେ। ବର୍ତ୍ତମାନ କୋପରନିକସଙ୍କର କଥା ହିଁ ସତ୍ୟ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who said that the sun is the center of solar system and not the universe? କିଏ କହିଥିଲେ ଯେ ସନ୍ ହେଉଛନ୍ତି ସୋଲାର ସିଷ୍ଟମର ସେଣ୍ଟର, ୟୁନିଭର୍ସର ସେଣ୍ଟର ନୁହେଁ? That is Kepler. Kepler କହିଥିଲେ ୟୁନିଭର୍ସର ସେଣ୍ଟର ସୋଲାର ଆମର ସନ୍ ନୁହେଁ, ସୋଲାର ସିଷ୍ଟମର ସେଣ୍ଟର ହେଉଛି ସନ୍। Structurally the galaxies are found in, ଆମେ ଯଦି ଗଠନ ଉପରେ ଦେଖିବା, ଗ୍ୟାଲେକ୍ସି ଯେଉଁ ଅଛି ତାହା କେଉଁଠି ମିଳିଥାଏ? ଆର୍ ଫାଉଣ୍ଡ ଇନ୍, କେଉଁଠି ମିଳିଥାଏ? ତିନିଟି ଫର୍ମ ମିଳିଥାଏ। That is ଆପଣଙ୍କର ସ୍ପାଇରାଲ ମିଳିଥାଏ, ଯେମିତି ଆପଣଙ୍କର ଏଇଟା ଆମର ସ୍ପାଇରାଲ ଟାଇପ୍ର ହୋଇଥାଏ। That is elliptical without spiral arms ଏମିତି ହେଇଥାଏ। ଅର୍ ଆଉ ଗୋଟେ ହେଉଛି ଇରେଗୁଲାର, ନୋ ସେପ୍, କିଛି ସେମିତି ଆପଣଙ୍କର ସେପ୍ ନାହିଁ। ଓକେ, ସ୍ପାଇରାଲ ହୋଇଥାଇପାରେ, ଏଲିପ୍ଟିକାଲ ହେଇଥାଇପାରେ ବା ଇରେଗୁଲାର ହେଇଥାଇପାରେ। The shape of the Milky Way galaxy and Andromeda. ଆମର ଯେଉଁ ଗ୍ୟାଲେକ୍ସିର ନାଁ କ'ଣ? That is Milky Way. ଆମର ନିୟର ବାଇ ଗ୍ୟାଲେକ୍ସିର ନାଁ କ'ଣ? That is Andromeda. ସେଇ ଦୁଇଟିଙ୍କର ସେପ୍ କେମିତି ନା that is ଆପଣଙ୍କର ସ୍ପାଇରାଲ, ଏଇଭଳିଆ ସ୍ପାଇରାଲ ହେଇକି ଅଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ। The three main theories origin and evolution of the universe. ୟୁନିଭର୍ସର origin ବାବଦରେ ତିନୋଟି ଥିଓରି ରହିଛି, ମୁଖ୍ୟ ଥିଓରି ରହିଛି। ସେଗୁଡ଼ିକ କ'ଣ କ'ଣ? That is Big Bang theory କୁହାଯାଉଛି, ଷ୍ଟେଡି ଷ୍ଟେଟ୍ ଥିଓରି କୁହାଯାଉଛି, ଆଉ ଗୋଟେ ହେଉଛି ଦ ପଲସେଟିଂ ଥିଓରି ବୋଲି କୁହାଯାଉଛି। ତିନୋଟି theory, Big Bang theory, steady state theory ଏବଂ the pulsating theory. Who proposed Big Bang theory? କିଏ ପ୍ରପୋଜ କରିଥିଲେ? ବିଗ୍ ବ୍ୟାଙ୍ଗ ଥିଓରିର ପ୍ରପୋଜ କିଏ? ଓକେ, that is ଆପଣଙ୍କର ଜର୍ଜେସ୍ ଲା ମାଇତ୍ରେ। ଜର୍ଜେସ୍ ଲା ମାଇତ୍ରେ ହେଉଛି କିଏ କ'ଣ କରିଥିଲେ ନା that is Big Bang thank Big Bang, okay, Big Bang theory, okay, Big Bang ଥିଓରିର propose କରିଥିଲେ। ଇଲେକ୍ଟ୍ରିକାଲି ଚାର୍ଜ ଗ୍ୟାସେସ୍ କଲ୍ଡ, ଯେଉଁ ଗ୍ୟାସଟି ଇଲେକ୍ଟ୍ରିକାଲି ଚାର୍ଜ ହୋଇଥାଏ, that is ଆପଣଙ୍କର plasma. Plasma gas electrically charge ହୋଇଥାଏ। SSSSB ତାର ପୁରା ନାମ କ'ଣ? That is small solar system bodies. Small solar system bodies SSSB ର ପୁରା ନାମ। ସୋଲାର ସିଷ୍ଟମକୁ କିଏ ଡିସ୍କଭର କରିଥିଲେ? ସୋଲାର ସିଷ୍ଟମକୁ କୋପରନିକସ୍ ଡିସ୍କଭର କରିଥିଲେ। Our solar system consist of, ଆମର ଯେଉଁ ସୋଲାର ସିଷ୍ଟମ ରହିଛି, କ'ଣ କ'ଣରେ ସୋଲାର ସିଷ୍ଟମ ଆମର ଗଠିତ? ସନ୍ ରହିଛନ୍ତି, ଏଇଟ୍ ପ୍ଲାନେଟ୍ସ ରହିଛନ୍ତି, ସାଟେଲାଇଟ୍ସ ରହିଛି, ଫାଇଭ୍ ଡ୍ୱାର୍ଫ ପ୍ଲାନେଟ୍ସ ମାନେ ବାମନ ଗ୍ରହ ଯେଉଁ ରହିଛି, କେତୋଟି ରହିଛି ନା ପାଞ୍ଚଟି ରହିଛି। ସନ୍ ରହିଲେ ଗୋଟିଏ, ଆଠଟି ରହିଲେ ପ୍ଲାନେଟ୍ସ ଏବଂ ପାଞ୍ଚଟି ରହିଲେ ଡ୍ୱାର୍ଫ ପ୍ଲାନେଟ୍, ବାମନ ଗ୍ରହ। ଏବଂ ଆଉ କ'ଣ ରହିଛନ୍ତି ନା ଆଷ୍ଟ୍ରଏଡ଼ ବହୁତ ଗୁଡ଼ିଏ ରହିଛନ୍ତି, କମେଟ୍ସ ରହିଛନ୍ତି। କମେଟ୍ସ, ଆଷ୍ଟ୍ରଏଡ଼୍ସ, ଡଷ୍ଟ ଏବଂ ଗ୍ୟାସ୍ ସବୁ କରିକି ଆମର ସୋଲାର ସିଷ୍ଟମ ଗଠିତ। Okay, the size of solar system has been estimated. ଆମର ଯେଉଁ ସୋଲାର ସିଷ୍ଟମ ରହିଛି ତାର ସାଇଜ୍କୁ କେତେ ଏଷ୍ଟିମେଟ୍ କରାଯାଇଛି? That is about 10 AU. Okay, 10 AU. ମୋତେ କମେଣ୍ଟରେ ଜଣାନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ ଯେ AU ଯେଉଁ ଆମେ ଲେଖୁଛନ୍ତି, ଆପଣ ଏଇଟା ଗୁଗୁଲ୍ ସର୍ଚ୍ଚ କରିପାରିବେ, ତାର ପୁରା ନାମ କ'ଣ? ଓକେ, ତାର ପୁରା ନାମ କ'ଣ? AUର ପୁରା ନାମ କ'ଣ? ମୋତେ କମେଣ୍ଟ କରିକି ଜଣାନ୍ତୁ। ତାପରେ ଯିବା ଆମେ ସନ୍ଙ୍କ ବିଷୟରେ। Which energy comes from sun? କେଉଁ ଏନର୍ଜି ଆମର ସୂର୍ଯ୍ୟଙ୍କ ଠାରୁ ଆସିଥାଏ? That is ଆପଣଙ୍କର ଥର୍ମାଲ ଏନର୍ଜି। ସୂର୍ଯ୍ୟଙ୍କ ଠାରୁ ଯେଉଁ ଏନର୍ଜି ଆସିଥାଏ ତାହା ହେଉଛି କ'ଣ? ଆପଣଙ୍କର thermal energy. Okay, thermal energy. Next କ୍ୱେଶ୍ଚନକୁ ଯିବା। What type of the star is the sun? ଆମର ଯେଉଁ ସନ୍ ରହିଛନ୍ତି କେଉଁ ପ୍ରକାର ଷ୍ଟାର, କେଉଁ ପ୍ରକାରର ତାରା, କେଉଁ ପ୍ରକାରର ନକ୍ଷତ୍ର? That is yellow dwarf. ଆମର କ'ଣ ଦେଖାଯାଆନ୍ତି ନା ସବୁଜ, ସରି, ହଳଦିଆ ଦେଖାଯାଆନ୍ତି, ୟେଲୋ ଦେଖାଯାଆନ୍ତି। ୟେଲୋ ଡ୍ୱାର୍ଫ ହେଉଛି ତାଙ୍କର ଷ୍ଟାରର type. Which star is nearest to the sun? କେଉଁ ଷ୍ଟାର ଆପଣଙ୍କର ସନ୍ ଠାରୁ ନିକଟତର? That is Proxima Centauri. Proxima Centauri ହେଉଛି ସୂର୍ଯ୍ୟଙ୍କ ଠାରୁ ନିକଟତର ଷ୍ଟାର। ଓକେ, ଯେମିତି ଆମର ମିଲ୍କ we, okay, sorry, Milky Way ବା ଆମେ ତାକୁ କ'ଣ କହୁଛନ୍ତି? ଆକାଶ ଗଙ୍ଗା ବୋଲି କହୁଛନ୍ତି। ଆଉ ଗୋଟେ ରହିଛି ତାଙ୍କ ନିୟର ବାଇ ଗ୍ୟାଲେକ୍ସି କ'ଣ ରହିଛି? That is Andromeda. Okay, କ'ଣ କୁହାଯାଉଛି ତାକୁ ନା ଆଣ୍ଡ୍ରୋମେଡା, ଆଣ୍ଡ୍ରୋମେଡା ବୋଲି କୁହାଯାଉଛି। ସେଇଭଳି ଷ୍ଟାର ହିସାବରେ ଯଦି ଆମେ କହିବା, ସନ୍ ରହିଲା ଆମର ଷ୍ଟାର ହିସାବରେ। ଯଦି ଆମେ ନିୟରେଷ୍ଟ ଷ୍ଟାର କଥା କହିବା, that is Proxima Centauri. ସନ୍ର ସୂର୍ଯ୍ୟ ସେପ୍ କେମିତି ରହୁଛି? That is ସ୍ଫିୟରିକାଲ ରହୁଛି, ହେଲା କି? ଆବର୍ତ୍ତିକାଳ ବା ଆବର୍ତ୍ତିକ, ହଁ, spherical. Okay, which is more than 99% of the mass of the solar system? Okay, ଯେମିତି ଆପଣଙ୍କର ସୋଲାର ସିଷ୍ଟମର ଯେତିକି ମାସ୍, 99% ହେଉଛି ଅଧିକ, that is ଆପଣଙ୍କର ସନ୍ର ମାସ୍ଟି।
What is the major source of energy of the solar system? Solar ସିଷ୍ଟମର major source କେଉଁଠି? ଓକେ, ଏନର୍ଜିର ମେଜର ସୋର୍ସ କେଉଁଠି? ଦ ସନ୍। କାରଣ ସୂର୍ଯ୍ୟଙ୍କ ଠାରୁ ଶକ୍ତି ଆସିଲେ ହିଁ ସବୁ ଜିନିଷ ଚାଲିଛି। ବୃକ୍ଷ ତାର ଖାଦ୍ୟ ପ୍ରସ୍ତୁତି କଥା କୁହନ୍ତୁ, ମଣିଷ ଖାଦ୍ୟ ପାଇବା କଥା କୁହନ୍ତୁ, ସୂର୍ଯ୍ୟଙ୍କ ଠାରୁ ଶକ୍ତିରୁ ହିଁ ସବୁ ହେଉଛି। ତେଣୁ ସୂର୍ଯ୍ୟଙ୍କୁ ଆମେ ସକଳ ଶକ୍ତିର ଆଧାର ବୋଲି କହିଥାନ୍ତି। By which reaction that converts hydrogen into helium in the core of the sun? ସୂର୍ଯ୍ୟଙ୍କ ଠାରେ କ'ଣ ହୋଇଥାଏ ଯେ ହାଇଡ୍ରୋଜେନ୍ ଯେଉଁ ରହିଥାଏ, ତାହା ହିଲିୟମରେ କ'ଣ ହେଇଥାଏ ନା କନଭର୍ଟ ହୋଇଥାଏ। ଓକେ, ରିଆକ୍ସନ୍ ହେବା ଦ୍ୱାରା କ'ଣ ହେଇଥାଏ ନା ହାଇଡ୍ରୋଜେନଟା ହିଲିୟମରେ କନଭର୍ଟ ହୋଇଥାଏ। କେଉଁଠି ନା ସନ୍ର କୋରରେ। ଓକେ, କେଉଁ ରିଆକ୍ସନ୍ ଦ୍ୱାରା? That is nuclear fission, nuclear fusion ଦ୍ୱାରା। ଓକେ, ନ୍ୟୁକ୍ଲିୟର ଫ୍ୟୁଜନ୍ ଦ୍ୱାରା। The glowing surface of the sun is called? ଯେଉଁ ଗ୍ଲୋଇଂ ସର୍ଫେସ୍ ରହିଛି ସୂର୍ଯ୍ୟଙ୍କର, ତାକୁ କ'ଣ କୁହାଯାଉଛି? That is ଆପଣଙ୍କର ଫଟୋସ୍ଫିୟର କୁହାଯାଉଛି। Okay, glowing sphere surface of ସନ୍ର glowing ସର୍ଫେସ୍ଟାକୁ କ'ଣ କୁହାଯାଉଛି ନା ଫଟୋସ୍ଫିୟର କୁହାଯାଉଛି। Above the photosphere is the red color surface of the sun is called? Photosphere ଉପରେ ଗୋଟେ ରେଡ୍ କଲର୍ ସର୍ଫେସ୍ ରହିଛି। ଓକେ, ତାକୁ ଆପଣଙ୍କର କ'ଣ କୁହାଯାଉଛି? ତାକୁ ଆପଣଙ୍କର କ'ଣ କୁହାଯାଉଛି ନା କ୍ରୋମୋସ୍ଫିୟର ବୋଲି କୁହାଯାଉଛି। କ୍ରୋମୋସ୍ଫିୟର ତାହେଲେ ଆପଣଙ୍କର କ'ଣ ନା red color surface ବୋଲି କୁହାଯାଉଛି କ୍ରୋମୋସ୍ଫିୟର। ଓକେ, ଫଟୋସ୍ଫିୟରଟି କ'ଣ ରହୁଛି? That is ଆପଣଙ୍କର ଗ୍ଲୋଇଂ ସର୍ଫେସ୍। ଫଟୋସ୍ଫିୟରଟି ଆପଣଙ୍କର କ'ଣ ରହୁଛି ନା ଗ୍ଲୋଇଂ ସର୍ଫେସ୍। ଓକେ, ତାପରେ ଯିବା। The two main gases present in the sun. ସୂର୍ଯ୍ୟଙ୍କ ଠାରେ ଦୁଇଟି ମୁଖ୍ୟ ଗ୍ୟାସ୍ ରହିଛି। ସେ ଦୁଇଟି ଗ୍ୟାସ୍ କ'ଣ? That is hydrogen and helium, hydrogen and helium. Okay, ଯାହାର ରିଆକ୍ସନଟିର ନାମ କ'ଣ ମୁଁ ଯେଉଁଟା କହିଲି, that is ଆପଣଙ୍କର ନ୍ୟୁକ୍ଲିୟର ଫ୍ୟୁଜନ୍, ଯାହାଫଳରେ କି ହାଇଡ୍ରୋଜେନ୍ ହିଲିୟମରେ ପରିବର୍ତ୍ତନ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍ ଦ୍ୱାରା। The surface temperature of the sun. ସୂର୍ଯ୍ୟଙ୍କର ଯେଉଁ ସୂର୍ଯ୍ୟ ପୃଷ୍ଠର ଟେମ୍ପରେଚର କେତେ ରହିଛି? That is 6000 degree Celsius, 6000 degree Celsius ରହିଛି। The sun is how many times bigger than the earth? ଯଦି ଆର୍ଥକୁ କେତେଟା ଆର୍ଥ ହେଲେ ଗୋଟିଏ ସନ୍ ହେବ? That is 10 to the power 9 times. Okay, 10 to the power 9 times bigger than earth. Okay, which part of the sun is easily visible only during a total solar eclipses? Okay, ଯେତେବେଳେ ଆପଣଙ୍କର ଟୋଟାଲ ସୋଲାର ଏକ୍ଲିପ୍ସ ହେଇଯିବ, ପୁରା ପୂର୍ଣ୍ଣ ସୂର୍ଯ୍ୟ ଗ୍ରହଣ ହେବ, କେବଳ ସୂର୍ଯ୍ୟଙ୍କର କେଉଁ ପାର୍ଟଟି ଇଜିଲି ଭିଜିବୁଲ୍ ହୋଇପାରିବ? That is ଆପଣଙ୍କର କରୋନା। କରୋନା ପାର୍ଟଟି ଆପଣଙ୍କର ଇଜିଲି ଭିଜିବୁଲ୍ ହେଇପାରିବ। Temperature of the core in the sun. ଯେଉଁ ସୂର୍ଯ୍ୟଙ୍କର କୋର୍ ରହିଛି, ତାର ଟେମ୍ପରେଚର କେତେ ରହିଥାଏ? That is ଆପଣଙ୍କର ଆମେ ଜାଣିଲେ ତାର ସର୍ଫେସ୍ ରହୁଛି କେତେ ନା 6000 ଡିଗ୍ରୀ ସେଲସିୟସ୍। କିନ୍ତୁ ଆମକୁ କ'ଣ ପଚାରିଛି ନା କୋର୍ ପଚାରିଛି। ତାହେଲେ କେତେ ରହିବ ନା 15 into 106 degree Celsius. ସେଟା 106 ହେବନି, 15 into 10 to the power 6 degree Celsius. Okay, 10 to the power 6 ରହିବ। Sun takes 224 million years to complete one circle is called? Okay, sun କ'ଣ କରେ ନା 224 ମିଲିୟନ ଇୟର ନିଏ କ'ଣ କରିବା ପାଇଁ ନା ଗୋଟେ ମାନେ କ'ଣ ନିଜକୁ ନିଜେ ପରିବର୍ତ୍ତନ ନିଜକୁ ନିଜେ ଆବର୍ତ୍ତନ କରିବା ପାଇଁ ବା ନିଜେ ରିଭଲ୍ୟୁସନ୍ ହେବା ପାଇଁ। ଓକେ, ଯେମିତି ଆମର 24 ଡେଜ୍ ନେଇଥାଏ ପୃଥିବୀ ଥରେ ନିଜକୁ ନିଜକୁ ପ୍ରଦକ୍ଷିଣ କରିବା ପାଇଁ, ନିଜେ ନିଜେ ବୁଲି ଆସିବା ପାଇଁ, ସେଇଭଳି ସୂର୍ଯ୍ୟ ମଧ୍ୟ 224 ମିଲିୟନ ଇୟର୍ସ ନେଇଥାଏ ଥରେ ୱାନ୍ ସର୍କଲ୍ କରିବା ପାଇଁ। ଓକେ, ତାଟାକୁ ଆପଣଙ୍କର କ'ଣ କୁହାଯାଏ? ସେଇ 224 ମିଲିୟନ ଇୟର୍ସକୁ କ'ଣ କୁହାଯାଇଥାଏ? That is ଆପଣଙ୍କର କସ୍ମିକ୍ ଇୟର ବୋଲି କୁହାଯାଇଥାଏ। The superimposed on sun's white light are hundreds of dark lines called? Okay, superimposed on sun's white light are hundreds of dark lines called? ତାକୁ କ'ଣ କୁହାଯାଇଥାଏ? That is Fraunhofer lines, Fraunhofer lines ବୋଲି କୁହାଯାଇଥାଏ। Time taken by sunlight to reach the earth. ଆର୍ଥରେ ପହଞ୍ଚିବା ପାଇଁ ସୂର୍ଯ୍ୟଙ୍କର କିରଣକୁ କେତେ ସମୟ ଲାଗିଥାଏ? That is 8 minute 16 second. Okay, 8 minute 16 second. ତାକୁ ଯଦି 16 କରି ପଏଣ୍ଟ କରିବେ, that is 16.6 second ମଧ୍ୟ ଲାଗିଥାଏ। The luminous effect of electromagnetic phenomena in the ionosphere is known as? Okay, the luminous effect of electromagnetic phenomena in the ionosphere. Ionosphere ଉପରେ electromagnetic phenomena କ'ଣ ହେଇଥାଏ ନା ହେଇଥାଏ। ଓକେ, ତାର ଯେଉଁ ଲୁମିନସ୍ ଇଫେକ୍ଟଟାକୁ କ'ଣ କୁହନ୍ତି? That is aurora. Aurora କୁହାଯାଏ। ଏଟା ଗୋଟେ ଆପଣଙ୍କର ନ୍ୟାଚୁରାଲ ଲାଇଟ୍। ଓକେ, ଅରୋରା କୁହାଯାଇଥାଏ। In the northern hemisphere of earth, in the northern hemisphere of earth, ଏଟାକୁ କ'ଣ କୁହାଯାଏ? Aurora borealis, aurora borealis. In southern hemisphere of ଏଟା କ'ଣ କୁହାଯାଉଛି? ଅରୋରା ଅଷ୍ଟ୍ରେଲିସ୍। ଏଟା କୁହାଗଲା ଅରୋରା ବୋରେଲିସ୍, ଏଟା ହେଉଛି ଅରୋରା ଅଷ୍ଟ୍ରେଲିସ୍, ଯେଉଁଟାକି ଆପଣଙ୍କର କ'ଣ ସେ ଅରୋରାଟାକୁ କୁହାଯାଉଛି। ନର୍ଦର୍ନ ସ୍ପିୟରରେ ଅରୋରା ବୋରେଲିସ୍ ଏବଂ ସାଉଦର୍ନ ସ୍ପିୟରରେ ଅରୋରା ଅଷ୍ଟ୍ରାଲିସ୍। ବିଷୁବରେଖା ଉପର ତଳ କଥା କୁହାଯାଉଛି। Bright spots on the surface of the sun is called? ଯେଉଁ ବ୍ରାଇଟ୍ ସ୍ପଟ୍ ରହିଥାଏ ସନ୍ଙ୍କର ସର୍ଫେସ୍ରେ, ତାକୁ କ'ଣ କୁହାଯାଇଥାଏ? That is ପ୍ଲାଜେସ୍। ପ୍ଲେଜେସ୍ ବୋଲି କୁହାଯାଇଥାଏ। What are sun spots? ସୂର୍ଯ୍ୟଙ୍କର ସ୍ପଟ୍, ଯେଉଁ ସୂର୍ଯ୍ୟ ଦାଗ କ'ଣ? ଓକେ, ସୂର୍ଯ୍ୟ ଦାଗ କ'ଣ? That is ଆପଣଙ୍କର ଡାର୍କ ପ୍ୟାଚେସ୍ ହୋଇଥାଏ ସୂର୍ଯ୍ୟଙ୍କର ସର୍ଫେସ୍ରେ, ଯାହାକି ରେଜଲ୍ଟ କରିଥାଏ ଯେମିତିକି ଆପଣଙ୍କ localized fall in the temperature to about 400 K. Okay, ତାର ଯେଉଁ ଟେମ୍ପରେଚର ରହିଛି ସୂର୍ଯ୍ୟଙ୍କ ସର୍ଫେସ୍ର, ସର୍ଫେସ୍ ଅଫ୍ the ସନ୍ କ'ଣ ହେଇଥାଏ ନା ଡିକ୍ରିଜ୍ ହୋଇଥାଏ, କମି ଯାଇଥାଏ, ଯାହାଫଳରେ କି 400 K, 4000 K ହୋଇଥାଏ। Who was the first to observe sun spot? ସେ ଯେଉଁ ସନ୍ ସ୍ପଟ୍ ରହିଛି, ସୂର୍ଯ୍ୟଙ୍କ ଯେଉଁ ଦାଗ ରହିଛି, ତାକୁ ପ୍ରଥମେ କିଏ ଅବଜର୍ଭ କରିଥିଲେ? That is ଆପଣଙ୍କର ଗାଲିଲିଓ ଅବଜର୍ଭ କରିଥିଲେ। The sun is composed of? ସନ୍ ଆପଣଙ୍କର କେଉଁ କେଉଁ ଜିନିଷରେ ଗଠିତ ହୋଇଛି? That is 71% hydrogen ରହିଛି, 26.5% helium ରହିଛି। ଓକେ, ତାପରେ ଆପଣଙ୍କର 2.5% ଅଦର ଏଲିମେଣ୍ଟ ରହିଛି। Okay, 71% hydrogen, 26.5% helium ଏବଂ 2.5% ଅଦର ଏଲିମେଣ୍ଟ। ଯଦି ପଚରାଯାଏ ଯେ କି କେଉଁ ସନ୍ଙ୍କର କେଉଁ ଆମାଉଣ୍ଟ ଅଧିକ ସବୁଠୁ ରହିଛି, that is ଆପଣଙ୍କର 71% ଆମାଉଣ୍ଟ ଅଫ୍ ହାଇଡ୍ରୋଜେନଟି ଅଧିକ ରହିଛି। The outer layer of the sun's atmosphere made up of thin hot gases is called? ଯେଉଁ ସନ୍ଙ୍କର ଆଟମୋସ୍ଫିୟର, ସନ୍ଙ୍କର ଯେଉଁ ବାୟୁମଣ୍ଡଳୀୟ ପରିବେଶ ଯେଉଁ ରହିଛି, ତାଙ୍କର ଆଉଟର ଲେୟରଟି ଗୋଟେ ପତଳା ଗରମ ଗ୍ୟାସରେ ପରିପୂର୍ଣ୍ଣ, ତାକୁ କ'ଣ କୁହାଯାଏ? That is ଆପଣଙ୍କର କରୋନା ବୋଲି କୁହାଯାଇଥାଏ, corona. The sun is how many times bigger than the earth? ଏଟା ହେଉଛି 13 ଲକ୍ଷ ଗୁଣ। 13 ଲକ୍ଷ ଗୁଣ ହେଉଛି ସୂର୍ଯ୍ୟ ହେଉଛନ୍ତି ପୃଥିବୀ ଠାରୁ ଗୁଣ। ପୃଥିବୀର 13 ଲକ୍ଷ ଗୁଣ ହେଲେ ଯାଇକି ଗୋଟେ ସୂର୍ଯ୍ୟ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍, ପ୍ଲାନେଟ୍ସ ବାବଦରେ ଜାଣିବା। Who discover the planets? ପ୍ଲାନେଟ୍ସକୁ କିଏ ଡିସ୍କଭର କରିଥିଲେ? That is Kepler ହିଁ କରିଥିଲେ। How many planets are there in our solar system? Solar ସିଷ୍ଟମରେ କେତୋଟି ପ୍ଲାନେଟ୍ ରହିଛି? ଆଠଟି ପ୍ଲାନେଟ୍ ରହିଛି। Ninth planet has been recently discovered by NASA. Okay, 9 number planet NASA ଦ୍ୱାରା କ'ଣ ହେଇଛି? ଡିସ୍କଭର୍ଡ ହେଇଛି, ଆବିଷ୍କାର କରାଯାଇଛି। ତାର ନାଁ କ'ଣ? That is ଆପଣଙ୍କର କାର୍ଲା। କାର୍ଲା ହେଉଛି ତାର ନାଁ, ନବମ planet. Which are the interior planets of the solar system? Solar ସିଷ୍ଟମର ଇଣ୍ଟେରିୟର ପ୍ଲାନେଟ୍ କେଉଁ ଗୁଡ଼ିକ? That is ଆପଣଙ୍କର ଯେଉଁଗୁଡ଼ିକ ସୂର୍ଯ୍ୟଙ୍କୁ ଲାଗିକି ରହିଛି, ସୂର୍ଯ୍ୟଙ୍କୁ ଲାଗିକି ଯେଉଁଗୁଡ଼ିକ ରହିଛି, ସେଇ ଯେଉଁ ଚାରିଟା ଗ୍ରହକୁ ଆପଣ କ'ଣ ନେବେ ନା ଇଣ୍ଟେରିୟର ପ୍ଲାନେଟ୍ସ ନେବେ। ଆଉ ବାକି ଯେଉଁ ଚାରୋଟି ରହିଲା, ସିଏ ହେଇଯିବ outer planets. Okay, interior planets କେଉଁଟା ଗୁଡ଼ିକ? That is ଆପଣଙ୍କର ମର୍କୁରୀ, ଭେନସ୍, ଆର୍ଥ ଏବଂ Mars. Okay, Mercury, Venus, Earth, Mars. Inner planets also called? Inner ପ୍ଲାନେଟ୍କୁ ଆଉ କେଉଁ ନାମରେ ଜଣାଶୁଣା? That is ଟେରିଷ୍ଟ୍ରିଆଲ ବା ରକ୍ ପ୍ଲାନେଟ୍ ବୋଲି କୁହାଯାଏ। ପଥର ରହିଛି। ଅନ୍ୟ ଯେଉଁ ପ୍ଲାନେଟ୍ ଯେଉଁ ରହିଛି, ସେଗୁଡ଼ିକ ସାଧାରଣତଃ ଗ୍ୟାସମୟ। ଓକେ, ଏଗୁଡ଼ିକ ପଥର ପଥର ରହିଛି, କଠିନ ସ୍ତର ରହିଛି, କିନ୍ତୁ ଅନ୍ୟ ଯେଉଁ ପ୍ଲାନେଟ୍ ଗୁଡ଼ିକ ସବୁଗୁଡ଼ିକ କ'ଣ ନା ଗ୍ୟାସ୍ର ପରିମାଣ ଏଠି ଅଧିକ। ଆଉଟର ପ୍ଲାନେଟ୍ ଆଉ ବାକି କିଏ ରହିଲେ? That is ଆପଣଙ୍କର ଜୁପିଟର ରହିଲେ, 6 ନମ୍ବର ଆପଣଙ୍କର ସଟର୍ନ ରହିଲେ, 7 ନମ୍ବର ଆପଣଙ୍କର ୟୁରାନସ୍ ଏବଂ 8 ନମ୍ବର ହେଉଛି ଆପଣଙ୍କର ନେପଚୁନ୍। ଓକେ, 5, 6, 7, 8, ଜୁପିଟର, ସଟର୍ନ, ୟୁରାନସ୍ ଏବଂ Neptune. Outer planets are also called? Outer ପ୍ଲାନେଟ୍ସକୁ କ'ଣ ବୋଲି କୁହାଯାଇଥାଏ? That is Jovian or gaseous planets ବୋଲି ମଧ୍ୟ କୁହାଯାଇଥାଏ। ଓକେ, ଇନର ପ୍ଲାନେଟ୍କୁ ଟେରିଷ୍ଟ୍ରିଆଲ କୁହାଯାଉଛି, ଆଉଟର ପ୍ଲାନେଟ୍କୁ ଜୋଭିଆନ୍ କୁହାଯାଉଛି ଏବଂ ଇନର ପ୍ଲାନେଟ୍ସକୁ ରକ୍ ପ୍ଲାନେଟ୍ସ କୁହାଯାଉଥିଲା ବେଳେ ଆଉଟର ପ୍ଲାନେଟ୍କୁ କ'ଣ କୁହାଯାଉଛି ନା ଗ୍ୟାସିୟସ୍ ପ୍ଲାନେଟ୍ସ ବୋଲି କୁହାଯାଉଛି। Smallest planets in the solar system. ସବୁଠାରୁ ସୋଲାର ସିଷ୍ଟମରେ ସ୍ମଲେଷ୍ଟ କେଉଁଟି? That is Mercury. Mercury ହେଉଛି ସବୁଠାରୁ ସାନ। ଓକେ, ମର୍କ୍ୟୁରୀ ହେଉଛି ସବୁଠାରୁ ସାନ। Nearest planet to the sun? ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟଙ୍କର ସବୁଠାରୁ ନିୟରେଷ୍ଟ ପ୍ଲାନେଟ୍ କେଉଁଟି? That is ଆପଣଙ୍କର କେଉଁଟି ନା ମର୍କ୍ୟୁରୀ, ଯେଉଁଟାକି ସୂର୍ଯ୍ୟଙ୍କ ପାଖରେ ରହିଛି। ଓକେ, ସ୍ମଲେଷ୍ଟ ଏବଂ nearest. Fastest revolution in the solar system. ସବୁଠାରୁ ଅଧିକ ରିଭଲ୍ୟୁସନ୍ କରିଥାଏ, ଓକେ, that is ଆପଣଙ୍କର କିଏ? ମର୍କ୍ୟୁରୀ। ମର୍କ୍ୟୁରୀ ହିଁ ସବୁଠୁ ଅଧିକ ରିଭଲ୍ୟୁସନ୍ କରିଥାଏ। 1880 ଡେଜ୍ ଲାଗିଥାଏ, 88 ଦିନ ଲାଗିଥାଏ, 88 days. Name of the planets which do not have satellites. ଗୋଟେ ପ୍ଲାନେଟ୍ର ନାଁ କହିବ ଯାହାର ସ୍ୟାଟେଲାଇଟ୍ ନାହିଁ। That is Mercury ଏବଂ ଭେନସ୍। ଓକେ, ମର୍କୁରୀ ଆଉ ଭେନସ୍ର, ବୁଧ, ଓଡ଼ିଆରେ ମୁଁ କହୁଛି ବୁଧ ଏବଂ ଶୁକ୍ର, ଏଇ ଦୁଇଟାର କ'ଣ ନାହିଁ? ସ୍ୟାଟେଲାଇଟ୍ ନାହିଁ, ଉପଗ୍ରହ ନାହାନ୍ତି। ଓକେ, ମର୍କୁରୀ ଆଉ ଭେନସ୍ର। Which two planets appear as morning star in the eastern sky and evening star in the western sky? କେଉଁ ଦୁଇଟି ପ୍ଲାନେଟ୍ସ ଆମର ଦେଖାଯାଆନ୍ତି, ଯେମିତିକି ଆପଣଙ୍କର ମର୍ଣ୍ଣିଂ ଷ୍ଟାର ଭାବରେ ଇଷ୍ଟର୍ଣ୍ଣ ସ୍କାଏ ଦେଖାଯାଆନ୍ତି ପୂର୍ବ ଆକାଶରେ, ଇଭିନିଂ ଷ୍ଟାର ଦେଖାଯାଆନ୍ତି ୱେଷ୍ଟର୍ଣ୍ଣ ସ୍କାଏ? That is ଆପଣଙ୍କର ମର୍କୁରୀ ଏବଂ ଭେନସ୍ ଦେଖାଯାଆନ୍ତି। Which planet is called the earth's twin?
ପୃଥିବୀର ଯାଆଁଳା ବୋଲି କୁହାଯାଏ? That is ଆପଣ କାହାକୁ କୁହାଯାଏ ନା ଭେନସ୍କୁ କୁହାଯାଏ। ଭେନସ୍କୁ ପୃଥିବୀର ଯାଆଁଳା ବୋଲି କୁହାଯାଇଥାଏ, ପୃଥିବୀକୁ, ଶୁକ୍ରକୁ। Which planet is called the brightest planet in the solar system? ସବୁଠାରୁ ବ୍ରାଇଟେଷ୍ଟ ପ୍ଲାନେଟ୍ କାହାକୁ କୁହାଯାଇଥାଏ ସୋଲାର ସିଷ୍ଟମରେ? That is ଆପଣଙ୍କର ଭେନସ୍କୁ କୁହାଯାଇଥାଏ। ହେଲା, ବ୍ରାଇଟେଷ୍ଟ ପ୍ଲାନେଟ୍ କାହାକୁ କୁହାଯାଏ ସୋଲାର ସିଷ୍ଟମରେ ନା ଭେନସ୍କୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which planet is called the hottest planet? କେଉଁ ପ୍ଲାନେଟ୍ କୁହାଯାଇଥାଏ ହଟେଷ୍ଟ ପ୍ଲାନେଟ୍? କେଉଁ ପ୍ଲାନେଟ୍ କୁହାଯାଏ? That is ଆପଣଙ୍କର ଭେନସ୍କୁ କୁହାଯାଇଥାଏ, ଯେହେତୁ ସେ 90%ରୁ 95% କାର୍ବନ ଡାଇଅକ୍ସାଇଡ଼କୁ କ୍ୟାରି କରିଥାଏ। କାରଣ କାର୍ବନ ଡାଇଅକ୍ସାଇଡ଼କୁ ଯେଉଁ ଗ୍ୟାସ୍ କ୍ୟାରି ବା କାର୍ବନ ଡାଇଅକ୍ସାଇଡ଼ କ'ଣ କରିଥାଏ ନା ଟେମ୍ପରେଚରକୁ କଣ୍ଟେନ୍ କରିପାରେ, ହୋଲ୍ଡ କରିପାରେ, ଯାହାଫଳରେ କି ଏଇ ଗ୍ୟାସ୍ଟି ସାଧାରଣତଃ ବିପଜ୍ଜନକ ଏଇଥିପାଇଁ। ଓକେ, ତେଣୁ ଭେନସ୍ ହେଉଛି ସବୁଠାରୁ hottest planet, Venus. Which planet is called the sister of the earth? ପୃଥିବୀର ଭଉଣୀ ବୋଲି କାହାକୁ କୁହାଯାଇଥାଏ? That is ଆପଣଙ୍କର ଭେନସ୍ କୁହାଯାଇଥାଏ, ଯାଆଁଳା ଏବଂ ଭଉଣୀ ବୋଲି କୁହାଯାଇଥାଏ। Slowest rotation planet in the solar system. Slowest rotation planet, solar ସିଷ୍ଟମର ରୋଟେସନ୍ କରିଥାଏ ସ୍ଲୋଏଷ୍ଟ ଭାବରେ, ସ୍ଲୋ କରିକି, that is ଆପଣଙ୍କର ଭେନସ୍। ଭେନସ୍ ହିଁ ସବୁଠାରୁ ସ୍ଲୋଏଷ୍ଟ ହୋଇଥାଏ। Okay, which planet equal rotation revolution? Rotation ଏବଂ ରିଭଲ୍ୟୁସନ୍, that is equal, ସମାନ, ଯାହା ହେଉଛି ଭେନସ୍। ଭେନସ୍ର କେତେ ପଏଣ୍ଟ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ପଏଣ୍ଟ ରହିଛି। The neighbouring planet to the earth. Arthur ନାଇବରିଂ planets କିଏ ରହିବ ନା ଭେନସ୍ ରହିବ, ଶୁକ୍ର ଏବଂ ମଙ୍ଗଳ, ମାର୍ସ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which planets are bigger than the earth? ପୃଥିବୀ ଠାରୁ ବଡ଼ ପ୍ଲାନେଟ୍ସ ଗୁଡ଼ିକ କେଉଁଟା କେଉଁଟା? That is ଆପଣଙ୍କର ଜୁପିଟର ରହିବ, ସଟର୍ନ, ୟୁରାନସ୍ ଏବଂ ନେପଚୁନ୍, ଯାହାକି ଆଉଟର ପ୍ଲାନେଟ୍ ଆମେ କହିପାରିବା। ଆଉଟର ପ୍ଲାନେଟ୍ ଗୁଡ଼ିକ ପୃଥିବୀ ଠାରୁ ବଡ଼। Which planet is the third planet from the sun? ସନ୍ଙ୍କ ଠାରୁ ଥାର୍ଡ ପ୍ଲାନେଟ୍ କେଉଁଟା ହେଇଯିବ? ଆମର ପୃଥିବୀ। Which is the nearest star to the earth? Earth ଠାରୁ ନିୟରେଷ୍ଟ ଷ୍ଟାର କେଉଁଠି ରହିବ ନା ସନ୍ ହିଁ ରହିବ nearest star. Okay, densest planet of the solar system. Densest planet ମାନେ ବହଳିଆ। ଓକେ, ବାୟୁମଣ୍ଡଳରେ ବହଳତା ଅଧିକ ରହିଛି, that is ଆପଣଙ୍କର ଆର୍ଥ। ଆର୍ଥ ହେଉଛି densest planet of the solar system. Which planet is called the blue planet? Neel planet କାହାକୁ କୁହାଯାଇଥାଏ? ଆମର ଆର୍ଥ ହେଉଛି ବ୍ଲୁ ପ୍ଲାନେଟ୍। ଯେମିତିକି କାହିଁକି ପୃଥିବୀକୁ କାହିଁକି ନୀଳ ଗ୍ରହ କୁହାଯାଇଥାଏ ନା ଯେଉଁ ପ୍ରେଜେନ୍ସ ଅଫ୍ ୱାଟର, ପାଣିର ପରିମାଣ ଅଧିକ ରହିଥାଏ, ସେଥିପାଇଁ ୟାକୁ ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which planet is known as red planet? କେଉଁ ପ୍ଲାନେଟ୍କୁ ରେଡ୍ ପ୍ଲାନେଟ୍ କୁହାଯାଇଥାଏ? That is ଆପଣଙ୍କର Mars, due to iron content. Iron ଯେହେତୁ ସେଠି ଅଧିକ ପରିମାଣରେ ରହିଛି, ସେଥିପାଇଁ ମାର୍ସକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଇଥାଏ। Phobos and Deimos are the satellite of which planet? ଏଇଟା ଏକ୍ଜାମ୍ରେ ଆସିଥାଏ। ଫୋବୋସ୍ ଆଉ ଡେମୋସ୍ ହେଉଛି କାହାର ସାଟେଲାଇଟ୍ ନା ମାର୍ସର ସାଟେଲାଇଟ୍। ସବୁଠାରୁ ସ୍ମଲେଷ୍ଟ ସାଟେଲାଇଟ୍ର ନାଁ କ'ଣ ସୋଲାର ସିଷ୍ଟମରେ? That is Deimos. ଡିମୋସ୍ ହେଉଛି ସବୁଠାରୁ ସ୍ମଲେଷ୍ଟ ସାଟେଲାଇଟ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which mountain is the three times higher than the Mount Elgon on Thirbi Atomelo Everest? Okay, which mountain is the three times higher than the Mount Elgon of Thirbi Atomelo Everest? ଏଠି କ୍ୱେଶ୍ଚନଟି କିଛି ଅଣ୍ଡରଷ୍ଟାଣ୍ଡିଂ ଭିତରେ ନାହିଁ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Biggest planet in the solar system. Biggest planet କେଉଁଠି ହେବ ସୋଲାର ସିଷ୍ଟମରେ? That is ଆପଣଙ୍କର ଜୁପିଟର। ଜୁପିଟର ହେଉଛି ସବୁଠାରୁ ବିଗେଷ୍ଟ, ଯେଉଁଟାକି ଆପଣଙ୍କର କ'ଣ କୁହାଯାଉଛି, ବୃହସ୍ପତି, ବୃହସ୍ପତି ନୁହେଁ, ବୃହସ୍ପତି ନା ଧକ୍ର ବିଳତି ବୃହସ୍ପତି। ଓକେ, ଜୁପିଟର। ଜୁପିଟର ହେଉଛି ସବୁଠାରୁ biggest planet. Which planet was named after the Roman god Zeus? Okay, Roman ଯେଉଁ ଗଡ୍ ଜିଅସ୍ ରହିଛନ୍ତି, ତାଙ୍କ ନାମରେ ନାମିତ ହୋଇଛି କେଉଁ ପ୍ଲାନେଟଟି? That is Jupiter Hostius. Jupiter ହଇଟସ୍ଟି ତାଙ୍କ ନାମରେ ନାମିତ ହୋଇଛି, ଗଡ୍ ଜିଅସ୍ଙ୍କ ନାମରେ। Who discovered the first four satellites of Jupiter? ଜୁପିଟରଙ୍କର ପ୍ରଥମ ଚାରୋଟି ସାଟେଲାଇଟ୍କୁ କିଏ ଡିସ୍କଭର କରିଥିଲେ? That is ଆପଣଙ୍କର ଗାଲିଲିଓ। ଗାଲିଲିଓ କରିଥିଲେ। Which is the biggest one satellite of Jupiter in the solar system? Solar ସିଷ୍ଟମରେ ବିଗେଷ୍ଟ ସାଟେଲାଇଟ୍ କେଉଁଠି? That is Ganymede. Ganymede ହେଉଛି ସବୁଠାରୁ ବିଗେଷ୍ଟ ସାଟେଲାଇଟ୍। ବିଗେଷ୍ଟ ସାଟେଲାଇଟ୍ ଯଦି କୁହାଯିବ, that is ଆପଣଙ୍କର Ganymede. Fastest rotation in the solar system. Fastest rotation କିଏ କରିଥାଏ ନା ଜୁପିଟର ହିଁ ଫାଷ୍ଟେଷ୍ଟ ରୋଟେସନ୍ କରିଥାଏ। Which planet is known as the lord of the heavens? ହିଭେନ୍ସର Lord ବୋଲି କୁହାଯାଉଛି କେଉଁ ପ୍ଲାନେଟ୍କୁ ନା ଜୁପିଟରକୁ କୁହାଯାଉଛି lord of the heavens. Okay, which planet has the largest number of natural satellite? ଅଧିକ ସଂଖ୍ୟକ ସାଟେଲାଇଟ୍ କାହାର ଅଛି ନା ଜୁପିଟର ଅଛି। କେତୋଟି ନା 67, 67 ପ୍ଲାନେଟ୍ ରହିଛି। Which planet has maximum escape velocity? Escape ଭେଲୋସିଟିର escape କରିଥାଏ କେଉଁ ପ୍ଲାନେଟ୍ ନା ଜୁପିଟର।
Great red spot seen on which planet? ଯେଉଁ ବଡ଼ ଲାଲ ଦାଗ ଦେଖାଯାଇଥାଏ ପ୍ଲାନେଟ୍ରେ, କେଉଁ ପ୍ଲାନେଟ୍ ଉପରେ ନା ଜୁପିଟର ଉପରେ ଦେଖାଯାଏ great red spot. Which planet also known as winter planet? Winter planet କାହାକୁ କୁହାଯାଏ ନା ଜୁପିଟର କୁହାଯାଏ। କାହିଁକି ନା ସେଠିକାର ଟେମ୍ପରେଚର ଏତେ ଲୋ ରହିଥାଏ ନା କେତେ ରହିଥାଏ ନା -148 degree Celsius, 148 degree ସେଲସିୟସରୁ କମ୍ ରହିଥାଏ। Which is the biggest satellite of the Saturn one? Okay, ସଟର୍ନର ସବୁଠାରୁ ବିଗେଷ୍ଟ ସାଟେଲାଇଟ୍ କେଉଁଠି? That is Titan. Titan ହେଉଛି ସବୁଠାରୁ ବିଗେଷ୍ଟ ସାଟେଲାଇଟ୍ ସଟର୍ନର। ଓକେ, ଆଟମୋସ୍ଫିୟର ଲାଇକ୍ ଆର୍ଥ। ଏଇ ଯେଉଁ ଟାଇଟନ୍ କ'ଣ ହେଇଥାଏ ନା ଆର୍ଥ ଭଳି ଆଟମୋସ୍ଫିୟର ରହିଥାଏ। Which of the planets has a ring structure? କେଉଁ ପ୍ଲାନେଟ୍ର ରିଙ୍ଗ ଷ୍ଟ୍ରକ୍ଚର, ଏମିତି ରିଙ୍ଗ ଷ୍ଟ୍ରକ୍ଚର ରହିଥାଏ? That is ଆପଣଙ୍କର ସଟର୍ନ। ଓକେ, କୁଣ୍ଡଳୀ ଭଳିଆ ରହିଥାଏ। କେତୋଟି ରିଙ୍ଗ ରହିଥାଏ ନା ସାତଟି ରିଙ୍ଗ ରହିଥାଏ। The Saturn rings were discovered by, ଯେଉଁ ସଟର୍ନର ରିଙ୍ଗସ୍ ରହିଛି ବୋଲି କିଏ ଡିସ୍କଭର କରିଥିଲେ ନା ଗାଲିଲିଓ ଡିସ୍କଭର କରିଥିଲେ। Which planet is called the green planet? କେଉଁ ପ୍ଲାନେଟ୍କୁ କୁହାଯାଇଥାଏ ଗ୍ରୀନ୍ ପ୍ଲାନେଟ୍ କୁହାଯାଏ? ଗ୍ରୀନ୍ ପ୍ଲାନେଟ୍ ଆପଣଙ୍କର କାହାକୁ କୁହାଯାଏ ନା ୟୁରାନସ୍କୁ କୁହାଯାଏ। ୟୁରାନସ୍କୁ ଗ୍ରୀନ୍ ପ୍ଲାନେଟ୍ କୁହାଯାଇଥାଏ। Which planet move just opposite to the earth? Arthur opposite move କରିଥାଏ କିଏ ନା ୟୁରାନସ୍ ହିଁ ଆର୍ଥର ଅପୋଜିଟ୍କୁ ମୁଭ୍ କରିଥାଏ। ପ୍ରଥମ ପ୍ଲାନେଟ୍ ଯାହାକୁ ଡିସ୍କଭର କରାଯାଇଥିଲା ଗୋଟିଏ ଟେଲିସ୍କୋପ୍ରେ, ଟେଲିସ୍କୋପ୍ରେ ଡିସ୍କଭର କରାଯାଇଥିବା ପ୍ରଥମ ପ୍ଲାନେଟ୍ କିଏ ନା ୟୁରାନସ୍ ହେଉଛି ଟେଲିସ୍କୋପ୍ରେ ଡିସ୍କଭର କରାଯାଇଥିବା ପ୍ରଥମ planet. Which planet is called the coldest planet? ସବୁଠାରୁ ଥଣ୍ଡା ପ୍ଲାନେଟ୍ କାହାକୁ କୁହାଯାଏ ନା that is ନେପଚୁନ୍କୁ କୁହାଯାଇଥାଏ। ଓକେ, ନେପଚୁନ୍କୁ ଥଣ୍ଡା ପ୍ଲାନେଟ୍ ବୋଲି କୁହାଯାଇଥାଏ। ଓକେ, ୱିଣ୍ଟର ପ୍ଲାନେଟ୍ କାହାକୁ କୁହାଯାଉଛି? ଜୁପିଟରକୁ, କିନ୍ତୁ କୋଲ୍ଡେଷ୍ଟ ପ୍ଲାନେଟ୍ କୁହାଯିବ ନେପଚୁନ୍କୁ। Farthest planet from the sun, ସନ୍ ଠାରୁ ସବୁଠାରୁ ଦୂରରେ ଥିବା ପ୍ଲାନେଟ୍ କିଏ ନା ନେପଚୁନ୍। ସ୍ଲୋଏଷ୍ଟ ରିଭଲ୍ୟୁସନ୍ ଯଦି ଆମେ କହିବା କିଏ ହେଇଯିବ ନା ସ୍ଲୋଏଷ୍ଟ, ସବୁଠାରୁ ଅଧିକ ମାନେ କମ୍ ବେଗରେ ଘୁରିଥାଏ, that is Neptune. କେତେ ବର୍ଷ ନେଇଥାଏ ନା 165 ବର୍ଷ ଲାଗିଥାଏ ରିଭଲ୍ୟୁସନ୍ ପାଇଁ। Great dark spot, great dark spot ଆପଣଙ୍କର କାହା ଉପରେ ରହିଛି? That is ଆପଣଙ୍କର ନେପଚୁନ୍ ଉପରେ। ନେପଚୁନ୍ ଉପରେ ଗ୍ରେଟ୍ ଡାର୍କ ସ୍ପଟ୍ ରହିଛି। In which directions the planets revolve around the sun? ସୂର୍ଯ୍ୟଙ୍କ ଚାରିପଟେ କେଉଁ ଡାଇରେକ୍ସନରେ ଘୁରିଥାନ୍ତି? That is ଆପଣଙ୍କର ୱେଷ୍ଟ ଟୁ ଇଷ୍ଟ ଘୁରିଥାନ୍ତି। କେଉଁଠି କେଉଁଠି ଘୁରିଥାନ୍ତି? ଏଠି ଧର ୱେଷ୍ଟ ରହିଲା, ଏଠି ଇଷ୍ଟ ରହିଲା, ୱେଷ୍ଟ ଟୁ ଇଷ୍ଟ ଘୁରିଥାନ୍ତି। ଏଇଭଳି ଆଣ୍ଟି କ୍ଲକ୍ ୱାଇଜ୍ ଘୁରା ଯାଇଥାଏ। ତାପରେ ରହିଛି ହାଉ ମେନି ଡ୍ୱାର୍ଫ ପ୍ଲାନେଟ୍? କେତୋଟି ଡ୍ୱାର୍ଫ ପ୍ଲାନେଟ୍ ରହିଛି ନା ପାଞ୍ଚଟି ରହିଛି। ପ୍ଲୋଟୋ ରହିଛି, ସେରସ୍ ରହିଛି, ଏରିସ୍, ମ୍ୟାକମ୍ୟାକ୍ ଏବଂ ହୁମି। ଓକେ, ଏଇ ପାଞ୍ଚଟି କ'ଣ ରହିଛି dwarf planet. Pluto as discovered by, Pluto କାହା ଦ୍ୱାରା ଡିସ୍କଭର୍ଡ କରାଯାଇଥିଲା? That is ଟମ୍ବକ୍। ଟମ୍ବକ୍ କେବେ ହୋଇଥିଲା ନା 1930ରେ। କେଉଁ ଇୟର୍ରେ ପ୍ଲୋଟୋକୁ ଡିକ୍ଲେୟାର କରାଗଲା ତାହା ହେଉଛି ଏକ ଡ୍ୱାର୍ଫ ପ୍ଲାନେଟ୍ ଭାବରେ? That is ଆପଣଙ୍କର 2006ରେ। ଆଶା କରେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇମ୍ପୋର୍ଟାଣ୍ଟ। ବାକି ଯାହା ବି ଆପଣଙ୍କର ରହିଛି ୱାନ୍ ଲାଇନର୍ ଜିକେ ନିଶ୍ଚିତ ଭାବରେ ଆପଣଙ୍କୁ ପୋଷ୍ଟ କରିବି ମାରାଥନ୍ କ୍ଲାସ୍ ଭାବରେ। ଆଶା କରି ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ନିଜ ଫ୍ରେଣ୍ଡସ୍ଙ୍କ ସହିତ। Thank you, have a nice day.